ଆଜ୍ଞା, ଅଭିଯୋଗ କରିଛି ସାର୍। ମୋ ଝିଅ, 6 ବର୍ଷର ଝିଅ, ସେ ଗୋଟେ ଫିଟ୍ସ ପେସେଣ୍ଟ। 3 ଦିନ ହେଲା ତାକୁ ଜ୍ୱର ରେମିସନ୍ ହେଉନି। 105 ତାକୁ ଟେମ୍ପରେଚର୍ ରହିଲା। ତ ଡକ୍ଟର ଆଡ଼ଭାଇସ୍ କଲେ ସବୁ ତାକୁ ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ ତା'ର ଟାଇଫଏଡ଼୍ ପଜିଟିଭ୍ ବାହାରିଲା। ତାପରେ ତା'ର CRP ବହୁତ ହାଇ ହେଇଯାଇଛି, ଯେଥିପାଇଁ କି ଡକ୍ଟରକୁ ମୁଁ କାଲି ଭୁବନେଶ୍ୱର ହସ୍ପିଟାଲ ସନ୍ଧ୍ୟାରେ ଆଣିଲି। ଡକ୍ଟର ତାକୁ କହିଲେ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ, ଛୁଆର ଇଞ୍ଜେକ୍ସନ୍, ସାଲାଇନ୍ ସବୁ ହସ୍ପିଟାଲରେ ଚାଲିବ। ତ ମୋ ରିକ୍ୱେଷ୍ଟରେ ଯେ ଯେହେତୁ ମୋର ମ୍ୟାନ୍ ପର୍ସନ୍ କେହି ଘରେ ନାହାନ୍ତି, ତ ମୁଁ ତାକୁ କହିଲି, ସାର୍, ମୁଁ ଘରକୁ ନେଇଯିବା ପାଇଁ ଚାହୁଁଛି। ସାର୍ କହିଲେ, ଆଜି ଆଡ଼ମିଟ୍ କରିକି ଆପଣ ଏଠି ଇଞ୍ଜେକ୍ସନ୍, ମେଡ଼ିସିନ ସବୁ ଦେଇଦିଅନ୍ତୁ ତାକୁ, ବାକି ସବୁତକ ସେଟଅପ୍ ନେଇକି ଆପଣ ଘରେ ଯଦି ବ୍ୟବସ୍ଥା କରିପାରିବେ କିଛି ପ୍ରୋବ୍ଲେମ୍ ନାହିଁ, 5 ଦିନ ପରେ ଆଣିକି ଦେଖେଇବେ। ତ ମୁଁ ସେଇଠି ତାକୁ ଚାଲିଲା ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ। ତ ତାପରେ ସାର୍ ମୋତେ କ'ଣ କଲେ, ପ୍ରେସକ୍ରାଇବ୍ ସବୁ କରିଦେଲେ। ଛୁଆର ବହୁତ ଭୋମିଟିଂ ହେଉଛି ସାର୍, ଯେଉଁଟାକି ସେ ଜମା କିଛି ଖାଇପାରୁନି। ଥ୍ରୋଟ୍ରେ ତାର ଯେଉଁଟା ମାଉଥ୍ ଅଲସର୍ ହୁଏ, ତାର ଥ୍ରୋଟ୍ ଅଲସର୍ ହେଇଯାଇଛି, ସେ ପାଣି ବି ଗିଳି ପାରୁନି। ଏପଟେ ସାର୍ ତାକୁ ଲୁଜ୍ ମୋସନ୍, 105 ଟେମ୍ପରେଚର୍। ସାର୍ କହିଲେ, ମୁଁ ଗୋଟେ ସ୍ପ୍ରେ ଦେଉଛି ମ୍ୟାଡ଼ାମ୍, ଆପଣ ବାନ୍ତି ଔଷଧ ଦେଇକି ସ୍ପ୍ରେଟା ମାରିଦେବେ, 10 ମିନିଟ୍ ପରେ ଖାଇବାକୁ ଦେଇଦେବେ, ଛୁଆ ଖାଇପାରିବ। ତ ମୁଁ ସାଇଡ଼୍ରେ ଆପଣଙ୍କର ମେଡ଼ପ୍ଲସ୍ ଅଛି, ଆଣ୍ଟିବାୟୋଟିକ୍ ପ୍ରେସକ୍ରାଇବ୍ କଲେ। ମୁଁ ଗଲି ସେଠିକି, ମେଡ଼ିସିନ ପ୍ରେସକ୍ରାଇବ୍ ପ୍ରେସକ୍ରିପସନ୍ ଦେଖେଇକି ସେମାନେ ମେଡ଼ିସିନ ଦେଲେ। ସାଇଡ଼୍ରେ ଆମର ଭୁବନେଶ୍ୱର ହସ୍ପିଟାଲ ଶୈଳଶ୍ରୀ ଛକ ଉପରେ ଆପଣଙ୍କ ମେଡ଼ପ୍ଲସ୍, ଯେଉଁଟା ଗୋଟେ ବ୍ରାଣ୍ଡେଡ଼, ଯେଉଁଟାକି ଆମେ ଦେଖିଲେ ମେଡ଼ପ୍ଲସ୍ର ମେଡ଼ିସିନ ଆମେ ଆଖି ବନ୍ଦ କରିକି ନେବୁ ଯେ ଯେହେତୁ ଗୋଟେ ବ୍ରାଣ୍ଡ ନେମ୍, ସେମାନେ ଆମକୁ ସବୁ ଠିକ୍ ଜିନିଷ ଦେଉଥିବେ ବୋଲି। ତାପରେ ମୁଁ ଯେତେବେଳେ ସେଠିକି ଗଲି, ସେ ପ୍ରେସକ୍ରିପସନ୍ ଦେଖିକି ମେଡ଼ିସିନ ସବୁ କାଢ଼ିଲେ। କିଛିଟା ମେଡ଼ିସିନ ତାଙ୍କ ପାଖରେ ମିଳିଲା ବି ନାହିଁ, ଯେଉଁଟା ମୁଁ ତାକୁ ସଜେଷ୍ଟ କଲି, ଆପଣ ଗୋଟେ ମେନ୍ ଛକ ଉପରେ ଦୁଇଟା ହସ୍ପିଟାଲ ମଝିରେ ଗୋଟେ ମେଡ଼ିସିନ ଷ୍ଟୋର୍ ରହିକି ବି ଆପଣ ଆଭେଲେବୁଲ୍ କରିପାରୁନାହାନ୍ତି ମେଡ଼ିସିନ, ଯେଉଁଟାକି ଆପଣଙ୍କୁ କରିବା କଥା। ତାପରେ ସେ ମୋତେ ସବୁ ମେଡ଼ିସିନ କାଢ଼ିକି ଦେଲେ। ତ ସେଇ ଜାଗାରେ ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଯେହେତୁ ଏତେ ଗୁଡ଼ା ମେଡ଼ିସିନ ଉପରେ ଷ୍ଟିକରିଂ କରିଦିଅନ୍ତୁ, ଯେଉଁଟାକି କମନ୍ ଆଜିକାଲି ସବୁ ମେଡ଼ିସିନ ଷ୍ଟୋରରେ କରୁଛନ୍ତି। ଯେହେତୁ ବହୁତ ଇଲିଟରେଟ୍ ପିପୁଲ୍ ବି ଆସୁଛନ୍ତି, ଜାଣିନାହାନ୍ତି, ଇଂଲିଶ ପଢ଼ିନାହାନ୍ତି, ମେଡ଼ିସିନ ଜାଣିନାହାନ୍ତି। ତ ସେମାନେ ସେଟା ବି କଲେନି, ଆମେ କରିପାରିବୁନି ମୋତେ ମନା କଲେ। ମୁଁ କହିଲି, ହଉ ଠିକ୍ ଅଛି। ତ ଯେତେବେଳେ ମୁଁ ନେଲି ମେଡ଼ିସିନ ବିଲିଂ କରିବା ପାଇଁ, ସେଠି ଜଣେ ମ୍ୟାଡ଼ାମ୍ ବସିଥିଲେ, ତାଙ୍କୁ ମୁଁ କହିଲି, ମ୍ୟାଡ଼ାମ୍, ଚେକ୍ କରିଦିଅନ୍ତୁ। ସେ କହିଲେ, ହଁ, ସେ ସବୁ ବାହାର କରିଦେଇଛନ୍ତି। ସେଇ ଜାଗାରେ ଦେଖିଲା ବେଳକୁ ସେମାନେ ମୋତେ ସାର୍ ପ୍ରେସକ୍ରିପ୍ଟ କରିଛନ୍ତି ଯେ 200 ପାୱାର ଗୋଟେ ଆପଣଙ୍କର ଆଣ୍ଟିବାୟୋଟିକ୍, ସେଇଟା ମର୍ଣ୍ଣିଂରେ ଖାଇବ, 100 ପାୱାରଟା ଖାଇବ ଇଭିନିଂରେ, ଟୋଟାଲ୍ 5 ଡେଜ୍ ସେ ଖାଇବ, 2ଟାରୁ 5 5 10ଟା ଟ୍ୟାବଲେଟ୍। ସିଏ ଅଲରେଡ଼ି ମୋତେ 20ଟା ଟ୍ୟାବଲେଟ୍ କାଢ଼ିକି ଦେଇଛନ୍ତି। ମୁଁ କହିଲି, ଏମିତି କାହିଁକି ଦେଇଛନ୍ତି? ସିଏ ମୋତେ ସେଠୁ କହୁଛନ୍ତି, ନା ନାଇଁ, ଆପଣ 200 ପାୱାର 10 ଦିନ ଖୁଆଇଦେବେ, ପୁଣି 100 ପାୱାର ଆପଣ ଆଉ 10 ଦିନ ଖୁଆଇଦେବେ, 20 ଦିନ ଖୁଆଇବେ। ତାପରେ ପ୍ରୋବ୍ଲେମ୍ ସାର୍ ହେଲା, ସେ ମୋତେ ସ୍ପ୍ରେଟା ଦେଲେ ଛୁଆର। ମୁଁ ତାଙ୍କୁ କହୁଛି ଛୋଟ ଛୁଆ, ମାଉଥ୍ ଅଲସର୍ ହେଇଛି, ତ ସେ ଦେଇଦେଲେ। ମୁଁ ସବୁ ମେଡ଼ିସିନ ନେଇକି ଗଲି। ସ୍ପ୍ରେଟା ମୋର ଭୁଲ ରହିଲା, ମୁଁ ଏଇଟା ସାର୍ ଚେକଅପ୍ କରିନଥିଲି, ପ୍ରେସକ୍ରିପସନ୍ ସାଙ୍ଗରେ ମିଶେଇନି। ଘରକୁ ଯେତେବେଳେ ନେଲି, ଅନ୍ the we ଝିଅ ମୋର ଟିକେ ବେଶୀ ସିରିୟସ୍ ହେଇଗଲା, ଟେମ୍ପରେଚର୍ ପୁଣି ବଢ଼ିଗଲା, 105 ହେଇଗଲା ତାର, ମାନେ ଅନ୍ the we ବି ତାର ଲୁଜ୍ ମୋସନ୍ ହେଇଗଲା, ବାନ୍ତି ହେଲା। ତ ଘରକୁ ନେଇକି ମୁଁ ତାକୁ ସାଙ୍ଗେ ସାଙ୍ଗେ, ଯେହେତୁ ଆଜି ମା ଗୋଟେ ଛୁଆକୁ ଏମିତି ଅବସ୍ଥା ଦେଖିକି ମାଆର କୋହ ସହିପାରିଲାନି ମା, ସାଙ୍ଗେ ସାଙ୍ଗେ ମୁଁ ତାକୁ କ'ଣ କଲି, ବାନ୍ତି ମେଡ଼ିସିନ ଦେଇକି ପ୍ରେସକ୍ରିପସନ୍ ସିଧା ଆଉ ଦେଖିନି, ସିଧା ଜରି ପ୍ୟାକେଟ୍ରୁ ମେଡ଼ିସିନ ନେଇ ସ୍ପ୍ରେଟା କାଢ଼ିଲି। ତା ପାଟି ଖୋଲିକି ତା ସାର୍ କହିଥିଲେ ଭଲ କିନା ସ୍ପ୍ରେ କରିଦେବେ। ମୁଁ ପୁରା ଭଲ କିନା ଦୁଇ ତିନି ଥର ତା ପାଟିରେ ସ୍ପ୍ରେ କରିଦେଲି। ସ୍ପ୍ରେ କରିକି ମୁଁ ନିଜେ ବାସ୍ନାଟା ଫିଲ୍ କଲି ଯେ ଏଇଟା ତ ଡାଇକ୍ଲୋଫିନାକ୍ର ବାସ୍ନା ହେଉଛି। ତାକୁ ମୁଁ, ସିଏ ଛୁଆ ମାନେ ଓଭର ରିଆକ୍ଟିଭ୍, ଭାବନ୍ତୁ ଆପଣ ଏଇଟା ସ୍କିନ୍ରେ ଦେଲେ ଆପଣ ଏଇଟା ସହିପାରିବେନି, ଆପଣଙ୍କୁ 15 ମିନିଟ୍ ଯାଏଁ ପୋଡ଼ିବ। ମୁଁ ତାକୁ ନେଇକି ସାଙ୍ଗେ ସାଙ୍ଗେ ମାଉଥ୍ ୱାଶ୍ କରେଇକି, ତାର ତଣ୍ଟି ଜିଭ ଛିଲେଇକି ତାକୁ ଧୁଆଇଲି, ସବୁ କଲି। ତ ଛୁଆ ବହୁତ ଇମ୍ବାଲାନ୍ସ ହେଲା। ତ ରାତି ସାର୍ କେମିତି କଟିଛି ମୁଁ ଆପଣଙ୍କୁ କହିପାରିବିନି। ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ମେଡ଼ପ୍ଲସ୍ରେ ଆସିକି ସାର୍ ଅଭିଯୋଗ କରିଛି। ମେଡ଼ପ୍ଲସ୍ ବାଲା ମୋ ସାଙ୍ଗରେ ଯୁକ୍ତି କରୁଛନ୍ତି, ଆମେ 9 ବର୍ଷର ଏକ୍ସପିରିଏନ୍ସ, କାହାରି ସେଠି ଯିଏ ଲାଇସେନ୍ସ ହୋଲ୍ଡର ତାଙ୍କ ଦେଖା ନାହିଁ। ଦେଢ଼ ଘଣ୍ଟା ଆମେ ୱେଟ୍ କଲୁ, ଓନର୍ ବି ଆସିକି ପହଞ୍ଚିଲେନି। ମୁଁ ବାଧ୍ୟ ହେଇକି ନ୍ୟାୟ ଚାହୁଁଛି। ମୁଁ ଆସିକି ଆମର ଚନ୍ଦ୍ରଶେଖରପୁର ଥାନାରେ ବର୍ତ୍ତମାନ ଏଫଆଇଆର୍ ଦେଉଛି।
ଦେଇଛନ୍ତି ମେଡ଼ିସିନ ସିଏ ଏକ୍ସପିରିଏନ୍ସଟା?
ଯିଏ ମେଡ଼ିସିନ ଦେଇଛନ୍ତି ତାଙ୍କୁ ମୁଁ ପଚାରିଲି, ଆପଣ କେତେ ପାଠ ପଢ଼ିଛନ୍ତି? ସିଏ କହୁନାହାନ୍ତି। କିନ୍ତୁ ମୁଁ କହିଲି, ସାଇନ୍ସ ପଢ଼ିଛନ୍ତି ନା ନାଇଁ? ସିଏ ଅଣ୍ଡର ମାଟ୍ରିକ ସାର୍, ସେ ପାଠ ବି ପଢ଼ିନାହାନ୍ତି। ଯେଉଁ ମ୍ୟାଡ଼ାମ୍ ଥିଲେ ମୁଁ ତାଙ୍କୁ ପଚାରିଲି, ଆପଣ ଫାର୍ମାସି କରିଛନ୍ତି? କହିଲେ ହଁ। ମୁଁ କହିଲି, କାହିଁକି ଆପଣ ମେଡ଼ିସିନ ଚେକ୍ କଲେନି ସିଏ ଯେତେବେଳେ ଦେଉଛନ୍ତି? ନା, ସିଏ 10 ବର୍ଷର ଏକ୍ସପିରିଏନ୍ସ, ସିଏ ସବୁ ମେଡ଼ିସିନ ଠିକ୍ ଦିଅନ୍ତି, ମୁଁ ସେଥିପାଇଁ ଚେକ୍ କଲିନି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ସାର୍। ମୁଁ ମେଡ଼ପ୍ଲସ୍ ଏଗେନଷ୍ଟରେ ମୁଁ ଆପଣଙ୍କୁ କମ୍ପ୍ଲେନ୍ ଦେବି। ମୁଁ ଚାହୁଁଛି ସେ ଦୋକାନ ବନ୍ଦ ହେଉ, କାରଣ ଆଜି ମୁଁ ନେଇଗଲି ସାର୍, ଯେଉଁଟା ଗାଁର ଲୋକ ଜଣେ ନେଇକି ଯାଇଥାନ୍ତା, ସେ ପାଠ ପଢ଼ିନଥାନ୍ତା, ସେ ଡକ୍ଟରଙ୍କୁ ଆଇଦର କମ୍ପ୍ଲେନ୍ କରିଥାନ୍ତା, ସାର୍ ମେଡ଼ିସିନ ଦେଇଛନ୍ତି କମୁନି, କିମ୍ବା ପିଲାକୁ ଜବରଦସ୍ତି ସ୍ପ୍ରେ କରୁଥାନ୍ତା, ପିଲା କହୁଥାନ୍ତା ମୋତେ ପୋଡ଼ୁଛି, ମା କହୁଥାନ୍ତା ନାଇଁ ହଁ ପୋଡ଼ିବ, ତୋର ଭଲ ହେଇଯିବ। 3-4 ଦିନ ପରେ ପିଲା ତା ଜୀବନ ହରେଇ ଦେଇଥାନ୍ତା ସାର୍, ଯେଉଁଟାକି ସିରିୟସ୍। ଏଇଟା ମୋତେ ଆଜି ବି ମୋ ପିଲା ଅଣ୍ଡର ଅବଜରଭେସନ୍ ଅଛି। ଯଦି ତାର ଭଲ ନ ହେବ, ତାକୁ ଡକ୍ଟର ପେଟ ୱାଶ୍ କରିବା ପାଇଁ କହିଛନ୍ତି। ତାପର କନସିକ୍ୱେନ୍ସ ବି ମୁଁ ସାର୍ ଜାଣିନି। ମୁଁ ଘରକୁ ଗଲେ ପିଲାକୁ ଘରେ ଅବଜର୍ଭ।